ପାର୍ବତୀଙ୍କର ଅନ୍ୟ ନାମ ହେଉଛି ଅପର୍ଣ୍ଣା। କାହିଁକି ହେଲା ଅପର୍ଣ୍ଣା? ଯଦି ପାର୍ବତୀଙ୍କର ଅନ୍ୟ ନାମ ଅପର୍ଣ୍ଣା, ଏ ଅପର୍ଣ୍ଣା ନାଁଟା କେତେବେଳେ ହେଲା ପାର୍ବତୀଙ୍କର? ତାଙ୍କ ନାଁ ତ ପାର୍ବତୀ, ତାଙ୍କ ନାଁ ତ ସତୀ, ତାଙ୍କ ନାଁ ତ ଯୋଗମାୟା, କିନ୍ତୁ ଏ ଅପର୍ଣ୍ଣା ନାଁଟା କେତେବେଳେ ହେଲା? ଯେତେବେଳେ ମା ପାର୍ବତୀ ଶିବଙ୍କୁ ପାଇବା ପାଇଁ ତପସ୍ୟା କଲେ, ତପସ୍ୟାଟା ଗାଢ଼ ଭାବରେ କଲେ। ତାଙ୍କ ଯେତେବେଳେ ଜନ୍ମ ହେଇଥିଲେ ତାଙ୍କ ନାଁ ଥିଲା ପାର୍ବତୀ ଏବଂ ଉମା। ଗୋଟେ ଶ୍ଲୋକ କହୁଛି, କୁମାର ସମ୍ଭବ ମହାପଣ୍ଡିତ କାଳିଦାସ। ଇତି ପାର୍ବତୀ ଭିଜନେ ନମଃ ବନ୍ଧୁ ପ୍ରିୟା ବନ୍ଧ ଜନେ ଜୁହାବହ ଉମେତି ମାତ୍ରା ତପସୋ ନିଷିଦ୍ଧା। ଯେତେବେଳେ ପାର୍ବତୀ ଜନ୍ମ ହେଲେ, ତାପରେ ଶିବଙ୍କୁ ତପସ୍ୟା କଲେ। ଶିବଙ୍କୁ ତପସ୍ୟା କଲାବେଳେ ଏମିତି ତପସ୍ୟା କଲେ, ଯେତେ ପ୍ରକାର ଜିନିଷ ଖାଦ୍ୟ ଥିଲା ସବୁ ଖାଦ୍ୟକୁ ପରିତ୍ୟାଗ କରି ଖାଲି ଗଛର ପତ୍ର ଖାଇ ଖାଇକି ଆଉ ରହିଲେ, ତପସ୍ୟା କଲେ। ଦେଖ, ସ୍ୱାମୀଟିଏ ପାଇବା ପାଇଁ ସ୍ତ୍ରୀର କି କଠୋର ତପସ୍ୟା, ନିଜ ସ୍ୱାମୀକୁ ପୁଣି ପାଇବା ପାଇଁ ସ୍ତ୍ରୀର କି କଠୋର ତପସ୍ୟା। ପତ୍ର ଖାଲି ଗଛର ପତ୍ର ଖାଇ ଖାଇ ରହିଲେ ଏବଂ ଶେଷରେ ଏ ଗଛର ପତ୍ରକୁ ବି ପରିତ୍ୟାଗ କରିଦେଲେ। ଏ ଗଛର ପତ୍ର ଯେଉଁଦିନଠୁ ପରିତ୍ୟାଗ କରିଦେଲେ, ସେଇଦିନଠୁ ତାଙ୍କ ନାଁ ହେଲା ଅପର୍ଣ୍ଣା। ଏବଂ ସିଏ ହେଉଛନ୍ତି ନିଜେ ମା ଯୋଗମାୟା, ମା ପାର୍ବତୀ। କୁମାର ସମ୍ଭବ ମହାକାବ୍ୟରେ ମହାପଣ୍ଡିତ କାଳିଦାସ ସୁନ୍ଦର ଭାବରେ ଆକୁ ବ୍ୟାଖ୍ୟା କରିଛନ୍ତି। ଶିବ ପୁରାଣରେ ମଧ୍ୟ ଏକଥା ଅଛି, ଶକ୍ତି ପୁରାଣରେ ମଧ୍ୟ ଏକଥା ଅଛି। ଏହା ସମ୍ପୂର୍ଣ୍ଣ। ପାର୍ବତୀଙ୍କର ଅନ୍ୟ ନାମ ହେଉଛି ଅପର୍ଣ୍ଣା। କାହିଁକି ହେଲା ଅପର୍ଣ୍ଣା? ଯଦି ପାର୍ବତୀଙ୍କର ଅନ୍ୟ ନାମ ଅପର୍ଣ୍ଣା, ଏ ଅପର୍ଣ୍ଣା ନାଁଟା କେତେବେଳେ ହେଲା ପାର୍ବତୀଙ୍କର? ତାଙ୍କ ନାଁ ତ ପାର୍ବତୀ, ତାଙ୍କ ନାଁ ତ ସତୀ, ତାଙ୍କ ନାଁ ତ ଯୋଗମାୟା, କିନ୍ତୁ ଏ ଅପର୍ଣ୍ଣା ନାଁଟା କେତେବେଳେ ହେଲା? ଯେତେବେଳେ ମା ପାର୍ବତୀ ଶିବଙ୍କୁ ପାଇବା ପାଇଁ ତପସ୍ୟା କଲେ, ତପସ୍ୟାଟା ଗାଢ଼ ଭାବରେ କଲେ। ତାଙ୍କ ଯେତେବେଳେ ଜନ୍ମ ହେଇଥିଲେ ତାଙ୍କ ନାଁ ଥିଲା ପାର୍ବତୀ ଏବଂ ଉମା। ଗୋଟେ ଶ୍ଲୋକ କହୁଛି, କୁମାର ସମ୍ଭବ ମହାପଣ୍ଡିତ କାଳିଦାସ। ଇତି ପାର୍ବତୀ ଭିଜନେ ନମଃ ବନ୍ଧୁ ପ୍ରିୟା ବନ୍ଧ ଜନେ ଜୁହାବହ ଉମେତି ମାତ୍ରା ତପସୋ ନିଷିଦ୍ଧା। ଯେତେବେଳେ ପାର୍ବତୀ ଜନ୍ମ ହେଲେ, ତାପରେ ଶିବଙ୍କୁ ତପସ୍ୟା କଲେ। ଶିବଙ୍କୁ ତପସ୍ୟା କଲାବେଳେ ଏମିତି ତପସ୍ୟା କଲେ, ଯେତେ ପ୍ରକାର ଜିନିଷ ଖାଦ୍ୟ ଥିଲା ସବୁ ଖାଦ୍ୟକୁ ପରିତ୍ୟାଗ କରି ଖାଲି ଗଛର ପତ୍ର ଖାଇ ଖାଇକି ଆଉ ରହିଲେ, ତପସ୍ୟା କଲେ। ଦେଖ, ସ୍ୱାମୀଟିଏ ପାଇବା ପାଇଁ ସ୍ତ୍ରୀର କି କଠୋର ତପସ୍ୟା, ନିଜ ସ୍ୱାମୀକୁ ପୁଣି ପାଇବା ପାଇଁ ସ୍ତ୍ରୀର କି କଠୋର ତପସ୍ୟା। ପତ୍ର ଖାଲି ଗଛର ପତ୍ର ଖାଇ ଖାଇ ରହିଲେ ଏବଂ ଶେଷରେ ଏ ଗଛର ପତ୍ରକୁ ବି ପରିତ୍ୟାଗ କରିଦେଲେ। ଏ ଗଛର ପତ୍ର ଯେଉଁଦିନଠୁ ପରିତ୍ୟାଗ କରିଦେଲେ, ସେଇଦିନଠୁ ତାଙ୍କ ନାଁ ହେଲା ଅପର୍ଣ୍ଣା। ଏବଂ ସିଏ ହେଉଛନ୍ତି ନିଜେ ମା ଯୋଗମାୟା, ମା ପାର୍ବତୀ। କୁମାର ସମ୍ଭବ ମହାକାବ୍ୟରେ ମହାପଣ୍ଡିତ କାଳିଦାସ ସୁନ୍ଦର ଭାବରେ ଆକୁ ବ୍ୟାଖ୍ୟା କରିଛନ୍ତି। ଶିବ ପୁରାଣରେ ମଧ୍ୟ ଏକଥା ଅଛି, ଶକ୍ତି ପୁରାଣରେ ମଧ୍ୟ ଏକଥା ଅଛି। ଏହା ସମ୍ପୂର୍ଣ୍ଣ।